ଆଜି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ଦଳର ରଣକୌଶଳ। ସାଂଗଠନିକ, ରାଜନୈତିକ, ଅର୍ଥନୈତିକ ପ୍ରସଙ୍ଗରେ ହେବ ଆଲୋଚନା। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଦିଆଯିବ ଦାୟିତ୍ୱ। ପରୀ ପାଇଁ ଆଜିଠୁ ବିଜେପିର ପଦଯାତ୍ରା। ସାମିଲ ହେବେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ବାନ୍ତି ଶ୍ରୀନିବାସନ। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା କରିବ ଦଳ। ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ ଓ ସିବିଆଇ ତଦନ୍ତ ଦାବି କରୁଛି ରାଜ୍ୟ ବିଜେପି। ଭଦ୍ରକରେ ଠାବ ହେଲା ନକଲି ଜର୍ଦ୍ଦା କାରଖାନା। ବିପୁଳ ପରିମାଣର ନକଲି ଜର୍ଦ୍ଦା, ଦୁଇଟି ମେସିନ୍, ପାଉଚ୍, କେମିକାଲ ସେଣ୍ଟ ଜବତ। ଜଣେ ଅଭିଯୁକ୍ତ ଗିରଫ। ପୁରୁଣା ବଜାର ଥାନା ଅଞ୍ଚଳରେ ଦୀର୍ଘ ଦିନରୁ ଚାଲିଥିଲା ଏହି ଜାଲ କାରବାର। ଅଯୋଧ୍ୟାରେ ହେବାକୁ ଥିବା ମସଜିଦର ଆସିଲା ପ୍ରଥମ ଝଲକ। ସୁନ୍ନି ୱାକଫ ବୋର୍ଡ ପକ୍ଷରୁ ଜାରି ହେଲା ନକ୍ସା। ଧନ୍ନିପୁରରେ ତିଆରି ହେବ ଭବ୍ୟ ମସଜିଦ, ହସ୍ପିଟାଲ ଓ ମ୍ୟୁଜିୟମ। ଜାନୁଆରୀ 26ରୁ ନିର୍ମାଣ ଆରମ୍ଭ। କୃଷକ ଆନ୍ଦୋଳନକୁ ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। କହିଲେ, ଦିନେ ଦୁଇ ଦିନ ଭିତରେ ଆଲୋଚନା ପାଇଁ ଫିଟିପାରେ ବାଟ। ସେପଟେ ଆନ୍ଦୋଳନକାରୀ କହିଲେ, କୃଷି ଆଇନ ନ ହଟିବା ଯାଏ ଜାରି ରହିବ ପ୍ରଦର୍ଶନ। ଏବଂ ପୁଣି କଂଗ୍ରେସର ମଙ୍ଗ ଧରିବେ କି ରାହୁଲ ଗାନ୍ଧୀ? ଦିଲ୍ଲୀର 10 ନମ୍ବର ଜନପଥରେ ଦଳର ମାନସ ମନ୍ଥନ। ବରିଷ୍ଠ ନେତା କହିଲେ, ରାହୁଲଙ୍କୁ ଦଳର ଦାୟିତ୍ୱ ଦିଆଯାଉ। ନିର୍ବାଚନ ଦାବି କଲେ ଅସନ୍ତୁଷ୍ଟ ରାହୁଲ। କହିଲେ, ଦଳ ଯାହା ଦାୟିତ୍ୱ ଦେବେ ତୁଲାଇବି।